ସାଙ୍ଗମାନେ, କେମିତି ଅଛ ସବୁ? ଏଥିରେ 2 ଦିନ ଟିକେ ମୋ ଦେହଟା ଭଲ ଲାଗୁନି ବୋଲି ମୁଁ ଆଉ ଲଙ୍ଗ୍ ଭିଡ଼ିଓ କରିପାରୁନି। 2 ଦିନ ହେଲାଣି କରିବି କରିବି ସବୁବେଳେ ଭାବୁଛି, କିନ୍ତୁ କରିବି ବୋଲି କିଛି କିଛି କରିବି ଭାବୁଛି, ବଟ୍ ଏଡ଼ିଟିଂ ବଗେରା କରିପାରୁନି ବୋଲି ତ ଅପଲୋଡ଼ କରିପାରୁନି। ତ ଆଜି କହିଲି ଚାଲ, କାମ ଚାଲିଛି, କାମ ଭିତରେ ଟିକେ ବ୍ଲଗ୍ କରିଦେବା। ତ ସକାଳୁ ଆଜି ସବୁ କାମ ସରିଲା। କାମ ସାରିକି ଲଞ୍ଚ ପ୍ରିପାରେସନ୍ ପାଇଁ ଚାଲିଛି। ଆଜି ହେଲା ବୁଧବାର, ବୁଧବାର ନନଭେଜ୍ ଚିକେନ୍ ଆସିବ, ଆସିନି, ଆସିନି। ତ ତା ଭିତରେ ମୁଁ ସବୁ ବାକି ରୋଷେଇ ସବୁ ସାରିକି ଚିକେନ୍ ପାଇଁ ସବୁ ପ୍ରିପାରେସନ୍ ସାରିଦେଇଛି। ଆଜି ତ ଏବେ ରୋଷେଇ କ'ଣ, ଭାତ କରିସାରିଲାଣି। ଚିକେନ୍ ପାଇଁ ଏଠି ଆଳୁ ଭାଜିକି ରଖିଛି, ମସଲା ଏଠି ରେଡ଼ି ଅଛି। ଏବେ କରୁଛି କଲରା ବରା। ପୂର୍ବରୁ ମୁଁ ଆକ୍ଚୁଆଲି ଘିଅ ମାରିଥିଲି, ଘିଅ ମାରିକି ରଖିଲେଣି, ମାନେ ଦଉନି ବଟଟା ମାରିବା ପାଇଁ, ବଟ ମାରି ମାରି ବୋଲି 2 ଦିନ ହେଲାଣି ମାରିପାରୁନି, ଫ୍ରିଜ୍ରେ ଥୁଆ ହେଇଛି। ତ ମୁଁ କହିଲି ଆଜି ମାରିଦେବା, ପୁଣି କାଲି ଗୁରୁବାର ହେଉଛି, ତ ଗୁରୁବାର ମାରନ୍ତିନି। ତ ପୁଣି କାଲି ଚିକେନ୍ ଆସିନି, ଚିକେନ୍ ହେଇଗଲା ପୁଣି ଗ୍ୟାସ୍ ପୁଣି ଆଇଁଷ ହେବ, ପୁଣି ପୋଛିକି ପୁଣି କରିବା ଟାଇମ୍ ଲାଗିବ। ତ ତା ଭିତରେ ଆମେ ଟିକେ କରିଦେବା। ନା ନା ନା, ଏଠି ନା, ଏଠି ନାହିଁ, ଗ୍ୟାସ୍ ପାଖରେ ବସନ୍ତିନି ବାବା, ପଡ଼ିବୁ। ମୋ ପୁଅ ଏଠି ଦେଖ କ'ଣ କରୁଛି। ମୁଁ ଏଠି ରୋଷେଇ କରୁଛି, ମୋ ପୁଅ ତାର ସବୁ ବାସନ କୁସନ ସବୁ ନେଇକି ସେଠି ବସିକି ତାର ଖେଳ ଚାଲିଛି। ଚାଲିଛି ଗୋଟେ ଖେଳ। ଆଉ ଗରମ ଏମିତି ହେଉଛି। ଧନ, କ'ଣ ହେଉଛି? କ'ଣ ଚାଲିଛି? ରୋଷେଇ କରୁଛ? ଗ୍ରାଇଣ୍ଡର ତ ହେଉଛି, ରୋଷେଇ ହେଉଛି, ରୋଷେଇ ହେଉଛି। ହାଇ କହିଦେ, ହାଇ କହିଦେ, ହାଇ କହିଦେ। ହାଇ ମୋ ସୁନାଟା। ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେ। ବେବି ଫ୍ରେଣ୍ଡସ୍ ମାନଙ୍କୁ ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦେଲ, ଫ୍ଲାଇଙ୍ଗ କିସ୍। ମୁଁ ରୋଷେଇ କରୁଛି, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦିଅ, ଫ୍ଲାଇଙ୍ଗ କିସ୍ ଦେଇଦେ। ରେଡ଼ି, 1 2 ଷ୍ଟାର୍ଟ। ହଁ ଆଜ୍ଞା, ବସିବ? ହଉ ରୁହ, ମୁଁ ସାରିଦିଏ। ଆଜ୍ଞା। କି ଗରମ ହେଉଛି, ପ୍ରବଳ ଗରମ। ଘିଅ ଆକ୍ଚୁଆଲି ମାରୁଛି କ'ଣ ପାଇଁ କହିଲେ? ଆକ୍ଚୁଆଲି ମୋ ପୁଅ ପାଇଁ। ଆଜିକାଲି ତ ସବୁ ବାହାରେ ଭେଜାଲ, ଏମିତି ସବୁ ଭେଜାଲ ଆସିଲାଣି ଯେ ଖାଇବେ ବି କ'ଣ? ନିଜେ ତ ଯାହା ଖାଉଛୁ ଖାଉଛୁ, ଛୋଟ ଛୁଆଙ୍କୁ ତ ସବୁ ଦେବାକୁ ଇଚ୍ଛା, ଫିର୍ ବି ଯେଉଁଟା ନ ପାରୁଛୁ ତ ସେଇଟା ତ ବାଧ୍ୟ ହେଇକି ଯେଉଁଟା କ'ଣ କରିବୁ? ସବୁଟା ତ ଆମେ ଓରିଜିନାଲଟା ଦେଇପାରୁଛେ, ଦେଇପାରିବା ତ ଆମେ ଯେଉଁଟା ପାରିବା ତାକୁ ଦେଇପାରିବା। ଘିଅ ତ ଦେହ ପାଇଁ ବହୁତ ହିତକର। ଆଜ୍ଞା, ହଁ, ବସୁଛି। ତ ଘିଅଟା ତ ନିହାତି ଦରକାର ଦେହ ପାଇଁ ଭଲ, କିନ୍ତୁ ଆଜିକାଲି ଘିଅରେ ବି ସବୁ କେତେ ଭେଜାଲ ମିଶିଲାଣି। ପଇସା ନେଉଛନ୍ତି ମାନେ ପୁରା କ'ଣ ଛାଣି ଛାଣିକି ଜିନିଷ ଦେଉଛନ୍ତି, ଯେମିତି କୁହନ୍ତିନି ହାଣି ହାଣିକି। ଆଜ୍ଞା, ତ ଆମେ ନିଜେ ତ ଘିଅ ତିଆରି କରିବା। ତ ଆମର କ୍ଷୀର ଆସେ, ମୁଁ ସେ କ୍ଷୀରରୁ କିଛି କିଛି ସର, ମୁଁ ସର ଖାଇପାରେ, କିଛି କିଛି ରଖି ରଖିକି ସର ଏକାଠି କରିକି ମୁଁ ଘିଅ ତିଆରି କରେ। ତ ସେଇଟା ତ ଓରିଜିନାଲ୍, ସେଥିରେ କିଛି ବି ମିଶେଇବାର ନାହିଁ। ତ ଯେଉଁଟାକି ଆମେ ଖାଇ ବି ପାରିବା, ଛୁଆକୁ ଦେଇପାରିବା। ତେଣୁକରି ସେ ଜିନିଷଟା ମୁଁ କରିଦେଉଛି। ଓହୋ, କ'ଣ ହେଲା? ସରିଲା, ବାକି ହେଲା ଆଇଁଷ ଆସିଲେ ହେବ। ଓ ସେମାନେ ସବୁ କ'ଣ ଖାଇଲେ କୁହ? ନାଇଁ ଜାଣିଛୁ, ଆକ୍ଚୁଆଲି କିଛି କିଛି ବ୍ଲଗ୍ରେ ମୋ ଭଏସ୍ ଯେଉଁଟାକି ସାଉଣ୍ଡ ଟିକେ ସ୍ଲୋ ଶୁଭୁଛି, ତ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଉଛି ଏଡ଼ିଟିଂ ବଗେରା କରିବା ପାଇଁ। ଓହୋ, ସତ କହିବାକୁ ଗଲେ ଆକ୍ଚୁଆଲି ମୁଁ ବି ଏବେ ଗୋଟେ ରିସେଣ୍ଟଲି ଗୋଟେ ଅର୍ଡ଼ର ବି କରିଛି, ସେଥିପାଇଁ ଯେଉଁଟାକି ଖାସ୍ କରି ବ୍ଲଗ୍ ପାଇଁ ନିହାତି ଦରକାର ହେଉଛି। ମାଇକ୍ରୋଫୋନ୍ ଗୋଟେ ଅର୍ଡ଼ର କରିଛି। ଆକ୍ଚୁଆଲି ବ୍ଲଗ୍ ପାଇଁ ତ ନିହାତି ଗୋଟେ ଦରକାର ହେଉଛି। ମୁଁ ସେଇଥିପାଇଁ ଖାସ୍ କରି ମୁଁ ବି ଜାଣିପାରୁଛି ଗୋଟେ ଗୋଟେ ଭଏସ୍ ଏତେ ସ୍ଲୋ ଶୁଭୁଛି, ମୁଁ ବି ନିଜେ ଜାଣିପାରେ। କ'ଣ କରିବି, ଟିକେ ଏପଟ ସେପଟ କିଛି ଆଣି ପାରୁନଥିଲି। ତ ଏବେ ମୁଁ ଗୋଟେ ଅର୍ଡ଼ର ବି କରିଛି, ତ ଆସିଲେ ଖୁସିରେ ଆଉ ଟିକେ ଫ୍ରି ଲାଗି ବ୍ଲଗ୍ କରିବା ପାଇଁ ମୋତେ ଇଜି ହେବ, ଆଉ ଆପଣମାନେ ବି ଶୁଣିପାରିବେ, ଆପଣମାନେ ବି ଏନ୍ଜୟ କରିବେ ଭିଡ଼ିଓ ଦେଖିକି। ମୁଁ ବୁଝିପାରୁଛି ଯେ ବ୍ଲଗ୍ ପାଇଁ କିଛି ମାନେ ଲୋକ ଦେଖୁଛନ୍ତି ହୁଏତ, କିନ୍ତୁ ଯେହେତୁ ଶୁଭୁନାହିଁ ସେ ଆଉ ଦେଖିବେ କ'ଣ, ବୁଝିପାରୁଛି। ପ୍ଲିଜ୍ don't mind, ଆଉ ରାଗିବେନି।
ଚାହିଁଲେ ମୋତେ ଟିକେ ସପୋର୍ଟ କରନ୍ତୁ, ଆଉ ଯାହାଦ୍ୱାରା କି ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିପାରିବି, ମୋଟିଭେଟ୍ ମୋତେ ହେବ। ଓହୋ, ଧନ ଖାଲି ବାସନଟା କାଢ଼େ, ଏଇଟା କାଢ଼େ, ପ୍ଲେଟ୍ କାଢ଼େ, ଟ୍ରେ କାଢ଼େ, ଯାହା କରୁଛି। ତ ମାଇକ୍ଟା ଅର୍ଡ଼ର କରିଛି ବୋଧେ I think 7-8 ଡେଜ୍ରେ ଆସିଯିବ। ଆସିଲେ ବ୍ଲଗ୍ଟା ଚାଲିବ ମସ୍ତ। ଆଉ କ'ଣ କୁହ? ଏ ପଚରା, ହେ ହେ, ଛି, ପାଟିରେ କ'ଣ ପୁରଉଛୁ? ଦେଖ କ'ଣ କରୁଛି, ରସୁଣ କେମିତି ପାଟିରେ ପୁରଉଛି, ଦୁଷ୍ଟ।
ଦେଖନ୍ତୁ, କଲରା ପତ୍ର ବରା। ଆଉ ଏଠି ମୁଁ ଘିଅ କରୁଛି। ଘିଅ ହେଇ ଆସିଲାଣି, ଆଉ ଟିକେ ଅଛି, ମେଲ୍ଟ ହେଇଗଲେ ହେଇଯିବ ଘିଅ। ଟିକେ ଟିକେ ମଝିରେ ଟିକେ ଚାମଚ ବୁଲଉଛି। ସେ ଯେଉଁ ବଟର ଅଂଶ ଯେଉଁଟା ବସିଯାଉଛି, ସେଇଟା ଟିକେ ଗୋଳେଇ ଦେଲେ ସେ ଜଲ୍ଦି ଜଲ୍ଦି ଆଉ ଟିକେ ହେଇଯିବ। ଆଉ ବେଶୀ ଜୋର ଗ୍ୟାସ୍ରେ ପୋଡ଼ିଯିବ ନା। ତ ଏପଟେ ମୋର ସବୁ ହେଇଗଲାଣି। ଟିକେ ଦେଖନ୍ତୁ, ଆଉ ଟିକେ ଅଛି, ତାକୁ ବସା କରିବି। ତ ତାକୁ କାଢ଼ିକି ପୁଣି ଏଗେନ୍ ତାକୁ ପକେଇବି। ଦେଖନ୍ତୁ। କରେଇ ଏତେ ତେଲିଆ ହେଇଗଲାଣି, ମାନେ ଫୋନ୍ ଧରିକି ଗୋଟେ ହାତରେ ଘାଣ୍ଟିଲା ବେଳକୁ କରେଇ ବି ବୁଲି ଯାଉଛି, ତେଲିଆରେ ଖସଖସ ହେଇଯାଉଛି ଚୁଲା ଷ୍ଟାଣ୍ଡ ଉପରେ।
କି ସୁନ୍ଦର ହେଉଛି!
ଦେଖିଚାଲ କେମିତି ଦେଖ, କଷା ମୋର ଚାଲିଛି। କଷାରୁ ଧୀରେ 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 ତେଲ ବାହାରିବା ଷ୍ଟାର୍ଟ ହେଇ ଆସିଲାଣି ଅଲରେଡ଼ି।
ଡାଇରେକ୍ଟ ପୁରା କଷା କାଢ଼ିକି ଗୋଟା ଗୋଟା ଖାଇଦେବ।
ଆଉ ଟିକେ କଷେଇଦେବା, ଭଲ କି କଷିଗଲା ପରେ ଯେତେବେଳେ ପୁରା ତେଲ ବାହାରିଯିବ, ତାପରେ ଆମେ ପାଣି ଦେବା।
ଖାଦ୍ୟ କଷା ବାସ୍ନା, କଷା ଖାଇଯିବ ଖାଲି, ତରକାରୀ କ'ଣ ଖାଇବ? I love chicken. Chicken କଷା ହେଉଥିବ, ମୁଡ଼୍ ପୁରା ମାନେ କଷାରୁ ମୁଡ଼୍ ଷ୍ଟାର୍ଟ ହେଇଯିବ। ଯେଉଁମାନଙ୍କୁ ଭଲ ଲାଗେ କଷା ଖାଇବାକୁ, କମେଣ୍ଟ କର ଆଉ ଆସ ଖାଇବ। ଏବେ ଚିକେନ୍ ରେଡ଼ି।
ଦେଖ, ବାଡ଼ିରେ ଆମର ପିଜୁଳି ହେଇଥିଲା, ଏତେ କଷି ପିଜୁଳି, ମୋତେ ଚୋବେଇବାକୁ ଇଚ୍ଛା ହଉନି। ମୋ ପୁଅଟାକୁ ମୁଁ ଚୋବେଇ ଚୋବେଇ ତାକୁ ଦାନ୍ତ ପୁରା ଅଧା କରିଦେଲି। ମୁଁ ଭାବୁଥିଲି ଖାଇପାରିବିନି, ଦେଖିଲା କେମିତି ଖାଉଛି ଦେଖ ତ।
ପିଜୁଳି ଖିଆ ହେଉଛି? ସେତିକି ଖାଉ, ଖା ନା, ତଣ୍ଟିରେ ଲାଗିବ ପୁରା। ଚାବେଇ ଚୋବେଇ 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 ତାକୁ ଏମିତି ଖାଇସାରିଲୁ।
ପିଜୁଳି ଖାଇସାରିଲିଣି, ହଁ, ଖାଉଛି ଖାଉଛି, ଚୋବଉଛି ଆଉ।
ଦେ, ଆଉ ଖାନା, ସେତିକି ଥାଉ। ହାତ ଝାଡ଼େ, ହାତ ମୁହଁ ଝାଡ଼େ ସବୁ। ତା ମୁଣ୍ଡରେ ଝାଡ଼ିଦେଲ, ଝାଡ଼ିଦେଲ ଟିକେ।